ଭକତିର ଭାବରେ ବନ୍ଧା ସେ କାଳିଆ ଠାକୁର। ଭକ୍ତ ପାଇଁ କେତେ ଯେ ଲୀଳା କରିଛନ୍ତି, ତାହାର ହିସାବ ନାହିଁ। ଆହୁରି ପୁଣି ନିଜ ବନ୍ଧୁଙ୍କ ମାନମହତ ପାଇଁ ନିଜ ସିଂହାସନ ମଧ୍ୟ ଛାଡ଼ି ଦେଇଛନ୍ତି ମହାପ୍ରଭୁ। ଅନେକ ବନ୍ଧୁଙ୍କ ସହ ମାନବୀୟ ଲୀଳାଖେଳା କରିଥିଲେ ବି ପ୍ରଭୁଙ୍କର ଜଣେ ଅନନ୍ୟ ବନ୍ଧୁ ହେଉଛନ୍ତି ବନ୍ଧୁ ମହାନ୍ତି। ସେହି ବନ୍ଧୁ ମହାନ୍ତିଙ୍କୁ ନେଇ ରହିଛି ଅନେକ ଲୋକକଥା। ଏକଦା ବନ୍ଧୁ ମହାନ୍ତି ରାତିରେ ଭୋକରେ ରହି ପ୍ରଭୁଙ୍କୁ ଡାକି ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ କୋଣ ପେଜନଳାଠାରେ ଶୋଇପଡ଼ିଥିଲେ। ପ୍ରଭୁ ଏହା ଜାଣିପାରି ନିଜ ପାଇଁ ଥିବା ସୁନା ଥାଳିର ଅନ୍ନ ବନ୍ଧୁ ମହାନ୍ତିଙ୍କୁ ପ୍ରଦାନ କରିଥିଲେ। ସକାଳୁ ପୂଜାପଣ୍ଡା ରତ୍ନଥାଳି ଖୋଜିବାରେ ତାହା ମିଳିନଥିଲା। ପରେ ପେଜନଳା ପାଖରେ ପଡ଼ିଥିବା ଜାଣି ଥାଳିକୁ ଉଦ୍ଧାର କରିଥିଲେ। ସେଥିପାଇଁ ପେଜନଳା ପାଖରେ ରହିଛି ବନ୍ଧୁ ମହାନ୍ତିଙ୍କ ଆଶ୍ରମ।
ସେ ଜଣେ ଜଗନ୍ନାଥଙ୍କର ପ୍ରସିଦ୍ଧ ଭକ୍ତ। ଅଭାବ ଅନାଟନରେ ସେ କାହା ଦ୍ୱାରସ୍ଥ କେବେ ହୁଅନଥିଲେ, କାହାଠୁ କୌଣସି ପ୍ରକାର ସାହାଯ୍ୟ ପ୍ରାପ୍ତି ଇଚ୍ଛା କରୁନଥିଲେ। ଭଗବାନଙ୍କ ଭରସା ଛଡ଼ା ତାଙ୍କର ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତା କଥା ଅନୁସାରେ ଭଗବାନ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ ଯେ ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ହି ନିତ୍ୟଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏ ଅର୍ଜୁନ, ଯେଉଁମାନେ ମୋ ଉପରେ ଅନନ୍ୟ ଭାବରେ ଚିନ୍ତନ କରି ମୋ ଉପରେ ଭରସା ରଖନ୍ତି, ମୁଁ ତାଙ୍କର ପ୍ରାପ୍ତି ଜିନିଷକୁ ସୁରକ୍ଷା ଆଉ ଯେଉଁଟା ପ୍ରାପ୍ତି ଆବଶ୍ୟକ ଅଛି, ମୁଁ ତାର ଦାୟିତ୍ୱକୁ ମୁଁ ସିଧାସଳଖ ଦାୟିତ୍ୱ ନିଏ। ବନ୍ଧୁ ମହାନ୍ତି ଏ କଥାଟାକୁ ଭଲ ଭାବେ ବିଶ୍ୱାସ କରିଥିଲେ ଏବଂ ଭଗବାନଙ୍କ ଭରସା ରଖି ତାଙ୍କ ସ୍ତ୍ରୀଙ୍କ ଆଗରେ ଦିନେ କହିଲେ, ମୋର ଜଣେ ବନ୍ଧୁ ଅଛନ୍ତି, ଏ ଅଭାବରେ କାହିଁ ରହିବା, ଆମ ବନ୍ଧୁ ପାଖକୁ ଯିବା। କିନ୍ତୁ କହିନଥିଲେ ଯେ ଜଗତର ନାଥ ଜଗନ୍ନାଥ ତାଙ୍କର ବନ୍ଧୁ ବୋଲି। କାହିଁକିନା ସେ ସ୍ତ୍ରୀ ଲୋକ ସହଜରେ ବିଶ୍ୱାସ କରିଲେ ଯେ ଭଗବାନ ଜଣଙ୍କର ବନ୍ଧୁ ହେବେ, ଗରିବ ସେ ଜାତିରେ କରଣ ଲୋକ ଥିଲେ, ସେ ଗରିବ ଲୋକର ହଠାତ୍ ବନ୍ଧୁ ହେବେ କଥା ତାଙ୍କ ସ୍ତ୍ରୀକୁ ନ କହି ରାତିରେ ପିଲାମାନଙ୍କୁ ଧରିକି ଆସି ପୁରୀରେ ପହଞ୍ଚିଲେ। ସେ ତତ୍କାଳୀନ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଥିଲା। ଚାରିପଟେ ଲୋକ ଲୋକାରଣ୍ୟ, କ'ଣ ଖାଇବେ, କାହାକୁ ଡାକିବେ, ବନ୍ଧୁଙ୍କ ପାଖକୁ ଯାଇପାରିଲେନି ମଧ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ଏଇ ପୀଠରେ ଆସି ଏ ପେଜ ନଳା ମୂଳେ ପିଲା କୁଟୁମ୍ବ ମଧ୍ୟ ରାତିରେ ଅବସ୍ଥାପନ କଲେ ଏବଂ ଯେଉଁ ପେଜ ନଳା ଦେଖୁଛନ୍ତି, ଏ ପେଜ ନଳାରୁ ମୁଣ୍ଡେ ମୁଣ୍ଡେ ପେଜ ପିଇ ରାତି ଅତିବାହିତ କଲେ। କିନ୍ତୁ ଭଗବାନ ଜଗନ୍ନାଥଙ୍କର ଭକ୍ତ ପ୍ରତି ଆବେଗ ଯେତେବେଳେ ବାହାରି ପଡ଼ିଲା, ସେ ବିଚାର କଲେ ଯେ ମୋ ଭକ୍ତ ଜଣେ ଭୋକ ଉପାସରେ ପଡ଼ିଯାଇଛି, କିନ୍ତୁ ସାଥିରେ ତାଙ୍କ ପିଲା ଛୁଆକୁ ଧରି ଯାଉଛି। ତେଣୁ ରତ୍ନ ଥାଳିରେ ଧରିକି ଖାଦ୍ୟ ଧରିକି ଆସି ଡାକିଲେ ଜଗନ୍ନାଥ ବନ୍ଧୁକୁ। ଏ ବନ୍ଧୁ ଦୁଇ ତିନି ଥର ଡାକିଲା ପରେ ଏତେ ଅଛନ୍ତି ବନ୍ଧୁ, କାହାକୁ ଡାକୁଛୁ? ତାପରେ ଯାଜପୁରିଆ ବନ୍ଧୁ ବୋଲି ଯେତେବେଳେ ଡାକିଲେ, ବନ୍ଧୁ ମହାନ୍ତିଙ୍କ ସହିତ ଚେତା ଆସିଲେ। ସେ ଶୋଇବା ଜାଗାରୁ ଉଠିକି ଗଲେ, ଦେଖିଲେ ଜଗନ୍ନାଥ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଦେଇଛନ୍ତି ସୁନା ଥାଳିରେ ମହାପ୍ରସାଦ। ପିଲା କୁଟୁମ୍ବ ଖାଇଲେ। ଡାକିଲେ କି ଯେତେବେଳେ ଥାଳିକି ଫେରିବା ପାଇଁ ଡାକିଛନ୍ତି, ଆଉ ଜଗନ୍ନାଥ ସେ ଜାଗା ନାହାନ୍ତି, ପଳେଇଲେ ସେ ଜାଗା ଛାଡ଼ିକି ଅନ୍ତର୍ଧାନ ହେଲେ। ଭଗବାନ ଭକ୍ତଙ୍କୁ ତ ପରୀକ୍ଷା କରନ୍ତି, ପରୀକ୍ଷା ଦେବା ପାଇଁ ତାଙ୍କୁ ଜାଣିକି ଥାଳିକି ତାକୁ ଛାଡ଼ି ପଳେଇଲେ। ରାତି ପାଇଲା, ସୁନା ଥାଳି ଜଗନ୍ନାଥଙ୍କର ପୂଜା ପଡ଼ିଲା। ତତ୍କାଳୀନ ସମାଜରେ ଯେଉଁ ପଣ୍ଡା ପରିବାର ମାନେ ଥିଲେ, ସେମାନେ ଦେଖିଲେ ଯେ ଥାଳିଟା ବନ୍ଧୁ ମହାନ୍ତିଙ୍କର ଶୋଇବା ତକିଆ ତଳେ ଅଛି। ତାଙ୍କୁ ଚୋର ବୋଲି କହି ତାଙ୍କୁ ବନ୍ଦୀଶାଳାରେ ଭର୍ତ୍ତି କରିଦେଲେ। ରାତିରେ ସେ ବନ୍ଧୁ ମହାନ୍ତି ଅତି ଆତୁରରେ ଜଗନ୍ନାଥଙ୍କୁ ଡାକିଲେ। ସ୍ୱପ୍ନାଦେଶ ହେଲା, ପୁରୁଷୋତ୍ତମ ଦେବ ରାଜା ଯିଏ ଥିଲେ ଗଜପତି ମହାରାଜକୁ ସ୍ୱପ୍ନାଦେଶ ହେଲା ଯେ ମୋ ବନ୍ଧୁକୁ କେମିତି ପ୍ରତ୍ୟେକ ପରିବାର ବନ୍ଧୁ ଆସିଲେ ତାଙ୍କୁ ଅତିଥି ଅଭ୍ୟର୍ଥନା କରୁଛି, ମୋ ବନ୍ଧୁ ମୋ ପାଖକୁ ଆସିଥିଲା, ତୋ ବାପା ଧନ ତ ସେ ଖାଉନଥିଲା, ତୁ କାହିଁକି ତାକୁ ବନ୍ଦୀ କଲେ ତୋ ସେବକମାନେ? ତୁ ଚଞ୍ଚଳ ଯାଇ ତାକୁ ଫେରସ୍ତ କରିକି ଆସେ, ତାଙ୍କୁ ବନ୍ଦୀରୁ ମୁକୁଳେଇ ଦେ। ଯେତେବେଳେ ସେ ଆସିଛନ୍ତି ନିଜେ ଗଜପତି ଆସିକି ତାଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିକି ତାଙ୍କ ପାଇଁ ଗୋଟେ ବନ୍ଧୁ ମହାନ୍ତି ଆଶ୍ରମ କରିଥିଲେ। ଏଇ ସେଇ ଜାଗା, ପବିତ୍ର ଜାଗା, ଯେଉଁଠିକି ବହୁତ ଲୋକ ଏଇ ଘାଟରେ ମନସ୍କାମନା ପୂର୍ଣ୍ଣ କରି ମୁଣ୍ଡନ ବା ଚୁଟି କାଟିକି ଯାଆନ୍ତି। ଇଏ ହେଉଛି ବନ୍ଧୁ ମହାନ୍ତିଙ୍କର ସେଇ ପ୍ରଥମ ଜାଗା, ଯିଏକି ପେଜ ନଳା ରାତିରେ ଅତିବାହିତ କରନ୍ତି।
ବିଭିନ୍ନ ବାତ୍ୟା ସମୟରେ ମନ୍ଦିର ଚାରିପଟେ ଥିବା ଗଛ ଭାଙ୍ଗି ଯାଇଥିଲେ ମଧ୍ୟ ବନ୍ଧୁ ମହାନ୍ତିଙ୍କ ଆଶ୍ରମରେ ଥିବା ବରଗଛଟି ଭାଙ୍ଗିନଥିଲା। ଏହି ଗଛର ମଧ୍ୟ ବହୁ ମାହାତ୍ମ୍ୟ ରହିଛି। ଏହି ବଟବୃକ୍ଷରେ ଭକ୍ତ ମାନସିକ କରି ସୂତାଲଗା ଗୋଡ଼ି ବାନ୍ଧିଲେ ଖୁବ୍ କମ୍ ସମୟରେ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି। ପ୍ରତ୍ୟେକ ସୋମବାର ବୃକ୍ଷମୂଳେ ତ୍ରିନାଥ ମେଳା ହେବା ସହ ବହୁ ଭକ୍ତମାନେ ବସି ରହୁଥିବା ଲକ୍ଷ୍ୟ କରାଯାଉଛି। ତେବେ ମହାପ୍ରଭୁଙ୍କୁ ବନ୍ଧୁ ବୋଲି କହିଥିବା ବନ୍ଧୁ ମହାନ୍ତିଙ୍କ ସ୍ଥାନ ନିଶ୍ଚିତ ରୂପେ ସ୍ୱତନ୍ତ୍ର। ସେଥିପାଇଁ ଐତିହ୍ୟ କରିଡର ନିର୍ମାଣ ସମୟରେ ଏହି ଆଶ୍ରମକୁ ସ୍ୱତନ୍ତ୍ର ସ୍ଥାନ ଦେବା ସହ ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଭକ୍ତମାନେ ଦାବି କରିଛନ୍ତି।
ମହାପ୍ରଭୁଙ୍କ ଭାବ ନେଇକରି, ବନ୍ଧୁ ଜଗବନ୍ଧୁ ଭାବ ନେଇକରି ମୁଁ ଏଠି ପୂଜା କରୁଛି। ଯେତେବେଳେ ଯାହା ମଧ୍ୟ ମୁଁ ମହାପ୍ରଭୁଙ୍କୁ ଜଣେଇଛି, ମୋତେ ସବୁ ମିଳୁଛି। ଆଉ ଏ ଜାଗା ଯେମିତି ଶାନ୍ତି ପାଇଛି ମୁଁ ଏ ଜାଗାରେ, ଆଉ ସାରା ପୃଥିବୀ ବୁଲିକି ମଧ୍ୟ ଶାନ୍ତି ପାଇନି। ତ୍ରିନାଥ ରୂପରେ ମଧ୍ୟ ଏଠି ପୂଜା ପାଉଛନ୍ତି ଜଗବନ୍ଧୁ। ବନ୍ଧୁ ମହାନ୍ତି ଆଶ୍ରମରେ ବନ୍ଧୁ ମଧ୍ୟ ପୂଜା କରିଥିଲେ ତ୍ରିନାଥଙ୍କୁ। ଆଜି ପର୍ଯ୍ୟନ୍ତ ତ୍ରିନାଥ ମେଳା ମଧ୍ୟ ହେଉଛି। କେବଳ ଓଡ଼ିଆ ଭକ୍ତମାନେ ହିଁ ଜାଣିପାରୁଛନ୍ତି ବନ୍ଧୁ ମହାନ୍ତି ଆଶ୍ରମ ବୋଲି, ଆଉ ବିଦେଶୀ ଭକ୍ତ କେହି ଜାଣିପାରୁନାହାନ୍ତି। ଆଉ ହିନ୍ଦୁସ୍ତାନୀ ହେଉ କିମ୍ବା ବଙ୍ଗାଳୀ ହେଉ, କେହି ଜାଣିପାରୁନାହାନ୍ତି ଏ ଜାଗା ବନ୍ଧୁ ମହାନ୍ତି ଆଶ୍ରମ ବୋଲି। ଆମେ ପ୍ରତ୍ୟେକ ସୋମବାର ଦିନ ପ୍ରତ୍ୟେକ ଦୋକାନମାନଙ୍କରୁ କିଛି କିଛି ପଇସା ଆଦାୟ କରିକିରି ମହାପ୍ରଭୁଙ୍କର ମେଳାଟାକୁ ଆଉ ପୂଜାଟାକୁ ସମ୍ଭାଳିକି ରଖିଛୁ। ଏ ସକାଳେ ଟିକେ ଉଖୁଡ଼ା ଭୋଗ ହେଉଛି, ଖରାବେଳେ ମହାପ୍ରସାଦ ଆସିଲେ ଏଠି ବ୍ରାହ୍ମଣମାନେ ସେବା କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କ ଆଳତି ହେଉଛି। ତ୍ରିନାଥ ମେଳା ପାଇଁ ନଡ଼ିଆଟେ ପୂଜା ହେଉଛି, ଆଉ କ୍ଷୀର ଛେନା ଟିକେ ମାଗିକି ମଧ୍ୟ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ପ୍ରତ୍ୟେକ ସୋମବାର ମେଳା ଗୋଟେ ହେଉଛି। ସବୁ ମାନସିକ ପାଇଁ ଯିଏ କି ଗୋଟେ କପଡ଼ା, ଗୋଡ଼ି କପଡ଼ା ଯେମିତି କଳ୍ପବଟରେ ବାନ୍ଧୁଛନ୍ତି, ଏଠି ମଧ୍ୟ ବାନ୍ଧିକିରି ମାନସିକ ପୂର୍ଣ୍ଣ ହୁଏ। ଆଉ କିଏ ବି ତ୍ରିନାଥ ମେଳା ପାଇଁ ମାନସିକ କରୁଛନ୍ତି, ସେ ବର୍ଷେ 6 ମାସରେ ଆସିଲେ ମଧ୍ୟ ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେ ବି ମଧ୍ୟ ମହାପ୍ରଭୁଙ୍କ ପାଇଁ କିଛି ନା କିଛି ଗୋଟେ ଦେଇକରି ଯାଉଛନ୍ତି। ଆଉ ପ୍ରତ୍ୟେକ ସାରା ଏ ମନ୍ଦିର ଚାରିପାଖ ଭିତରେ ଏ ଜାଗାରେ ଯେତେ ଶାନ୍ତି, ଆଉ କୌଣସି ଜାଗାରେ ଶାନ୍ତି ନାହିଁ।
ଯିଏକି ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ବରଗଛ ଥିଲା, ସବୁ ଜାଗାରୁ ଆଜ୍ଞା ବରଗଛ ଭାଙ୍ଗିଗଲା। ଏଇ ଯିଏକି ଗୋଟିଏ ବରଗଛ ଅଛି, ଯେ ଭକ୍ତ ବନ୍ଧୁ ମହାନ୍ତି, ଯିଏ ତାର କାଳିଆ ମହାପ୍ରଭୁର ବନ୍ଧୁ ସିଏ, ତାଙ୍କର ଏଇ ଜାଗାରେ ବହୁତ ଲୋକ ଆସୁଛନ୍ତି, ଆଶ୍ରୟ ନେଉଛନ୍ତି, ସବୁ କରୁଛନ୍ତି। ହେଲେ କିନ୍ତୁ ଏଇ ଜାଗାର ଉନ୍ନତି କେହି ଚାହୁଁନାହାନ୍ତି। ନା ପ୍ରଶାସନ ଚାହୁଁଛି ନା କେହି ଚାହୁଁନାହାନ୍ତି। ପଡ଼ିଛି ତ ପଡ଼ିଛି ଆଜ୍ଞା। ଆଉ ନା ଆପଣ ଯଦି ଘରୁ ଖାଇକି ଆସିଲେ କି ଖରାରେ ଆସିଲେ ହେରି, ଏ ଜାଗାରେ ବସିଲେ ଏମିତି ଶାନ୍ତି ମିଳୁଛି ଯେ କି ଭୋକ ଶୋଷ ଆପଣ ଭୁଲିଯିବେ। ଆରାମରେ କହିବେ ଯେ ଏଇଠି ମୁଁ ଶୋଇପଡ଼ିନ୍ତି କି ଘରକୁ ନଯାଏ।
ବର୍ତ୍ତମାନ ଏ ଜାଗାକୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ପ୍ରଶାସନକୁ ମଧ୍ୟ କହୁଛି, ଏ ଲୋକଲୋଚନକୁ ଆସୁ। ଆମର ଏର ସ୍ଥାନୀୟ ଭାଇ କେତେ ଜଣ କିଛି ଚାନ୍ଦା ଫାନ୍ଦା ମାଗି ଲୋକଙ୍କ ସାହାଯ୍ୟ ଭିକ୍ଷା କରି ଗୋଟେ ମେଳାଟି ହେଉଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର ଦିନ ମେଳାଟି ହେଉଛି। ଏ ମେଳାଟି ଟିକେ ସୁବିଧା ରହୁ, ଏଠି ଟିକେ ବସିବା ଉଠିବା ପାଇଁ ଯାତ୍ରୀମାନେ, ଭକ୍ତମାନଙ୍କର ବସିବା ଉଠିବା ପାଇଁ କିଛି କିଛି ବନ୍ଦୋବସ୍ତ ହେଉ ଏବଂ ସନ୍ଧ୍ୟାବେଳେ ଏ ଜାଗାଟି ଅନ୍ଧାର ରହୁଛି, ତେଣୁ ଲାଇଟ୍ ବନ୍ଦୋବସ୍ତ ଟିକେ ହେଉ ଏବଂ ବନ୍ଧୁ ମହାନ୍ତିଙ୍କର ପରିଚୟ ପାଇଁ ସ୍ୱତନ୍ତ୍ର କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ମରାଯାଉ, ଯାହାଦ୍ୱାରା ସର୍ବସାଧାରଣ ଜାଣିପାରିବେ ଯେ ବନ୍ଧୁ ମହାନ୍ତି କିଏ, ଆଉ ଭକ୍ତ ଭଗବାନ ଭିତରେ ଭକ୍ତମାନଙ୍କର ସମ୍ପର୍କ କ'ଣ। ଯେହେତୁ ଭକ୍ତର ଅଧୀନ ହେଇକି ଭଗବାନ ଅଛନ୍ତି, ତେଣୁ ଭକ୍ତ ପାଇଁ ବୋଲି ଏ ହେଉଛି କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ପୃଥିବୀରେ ଯେତେ କ୍ଷେତ୍ର ଅଛି, ସବୁଠୁ ଶ୍ରେଷ୍ଠ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଧାମ ବା ପୁରୀ। ତେଣୁ ଏଇ ପୁରୀର ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ବୃକ୍ଷଲତାରେ ଜଗନ୍ନାଥ ପରିପୂର୍ଣ୍ଣ ଅଛନ୍ତି। ସମସ୍ତଙ୍କର ଗୋଚର ଅର୍ଥେ ପ୍ରଶାସନ ଟିକେ ଦାୟିତ୍ୱ ନେଉ। ମହାମହା ପଣ୍ଡିତମାନେ ଅଛନ୍ତି, ଗବେଷକମାନେ ଅଛନ୍ତି, ସେମାନଙ୍କୁ ଚିନ୍ତାଧାରାକୁ ନିଅନ୍ତୁ। ଏ ଜାଗାଟାରେ ଟିକେ କେମିତି ଲୋକଲୋଚନକୁ ଆସିବ, ସେ ବନ୍ଦୋବସ୍ତ କରିଲେ ଆମ ଏ ଅଞ୍ଚଳବାସୀ ତଥା ଶ୍ରୀକ୍ଷେତ୍ରବାସୀ ଚିରଉପକୃତ ହେବେ। ଜୟ ଜଗନ୍ନାଥ।
ତେବେ ଭକ୍ତବତ୍ସଳ ପ୍ରଭୁଙ୍କ ଲୀଳା ତ ଅପାର। ବନ୍ଧୁ ମହାନ୍ତିଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ନିଜ ଭାବନା ସମର୍ପି ଦେଲେ ପ୍ରଭୁ ସବୁ କଥା ବୁଝିନେବେ, ଏହା ହିଁ ଆଶା। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।